ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆସନ୍ତାକାଲି ଅଗଷ୍ଟ 29 ଯେଉଁମାନେ OSSSCର RI Revenue Inspector 2021 apply କରିଥିଲେ, ଆପଣମାନଙ୍କର କାଲି ଏକ୍ଜାମ୍। ତେଣୁ ମୁଁ ସେଇ ବାବଦରେ କିଛି ଟିପ୍ସ ଦେବା ପାଇଁ ଆପଣଙ୍କୁ ମୋର ବ୍ୟକ୍ତିଗତ ଭାବରେ ମୁଁ ଆପଣଙ୍କୁ କିଛି କଥା ଜଣାଇବା ପାଇଁ ଏ ଭିଡ଼ିଓଟି କରିଛି। ଚାଲନ୍ତୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବା କାଲିକା ପାଇଁ କ'ଣ ରହୁଛି ଭଲ ଭଲ କଥା। ପ୍ରଥମେ ସାଙ୍ଗମାନେ, ଆପଣ ଗୋଟେ କାମ କରନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଭେନ୍ୟୁ ଅଛି, ମାନେ ଆପଣଙ୍କର ଏକ୍ଜାମ୍ ସେଣ୍ଟର, ତା ବାବଦରେ ଟିକେ ସାଙ୍ଗମାନଙ୍କ ସହ, ରିଲେଟିଭଙ୍କ ସହ ଯେଉଁଠି ଥିବେ ସେ ଏରିଆରେ ଟିକେ ଫୋନ୍ କରି ବୁଝି ଦିଅନ୍ତୁ, ଜାଗାଟା କନଫର୍ମ ହେଇଯାଆନ୍ତୁ ଯେ କେମିତି ଯିବେ ଆପଣ। କାହିଁକି ନା ଆପଣଙ୍କୁ ଏକ୍ଜାମ୍ ଦିନ ଯେହେତୁ ସେଦିନ ଆପଣ କିଛି ଜାଗାରେ ଆପଣଙ୍କର ସଟଡାଉନ୍ ବି ରହୁଛି, ଗାଡ଼ି ଚଳାଚଳରେ ଯଦି ବି ଅସୁବିଧା ହେଇପାରେ, ତେଣୁ ଆପଣମାନେ ତା ଗୋଟେ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍ରେ ପହଞ୍ଚିବାର ଅଛି। ତେଣୁ ଆପଣମାନେ କ'ଣ କରିବେ, ଏବେଠୁ ଟିକେ ଆଡ୍ରେସ୍ ସବୁ ବୁଝି ଦେଇଥିଲେ ଯାହାକି ଆପଣମାନଙ୍କୁ ସୁବିଧା ହେବ। ଦ୍ୱିତୀୟ କଥା, ଆଜି ଆପଣମାନେ ନିଜର admit card, original ID proof ଏବଂ ତା ସାଙ୍ଗରେ ଗୋଟେ ପାସପୋର୍ଟ ଫଟୋ ବି, ଯଦି ଗୋଟେ ପାସପୋର୍ଟ ଫଟୋ ସାଙ୍ଗରେ ନେଇଯାଉଛନ୍ତି ନିଶ୍ଚିତ ଭଲ। ଏବଂ ବ୍ଲୁ କିମ୍ବା ବ୍ଲାକ୍ର ବଲ୍ ପେନ୍, ଆଉ କୌଣସି ନୁହେଁ, ବ୍ଲୁ କିମ୍ବା ବ୍ଲାକ୍ କଲର୍ ଯେକୌଣସି ଗୋଟେ ବଲ୍ ପେନ୍ ନେବେ, କୌଣସି ଜେଲ୍ ପେନ୍ ନୁହେଁ। ଆପଣ ଏକ୍ଜାମ୍ ସେଣ୍ଟରକୁ ଯାଇପାରିବେ, ଯେହେତୁ ଏଇଟା OMR ବେସ୍ଡରେ। ଆଉ କ'ଣ କାଲିକା ପାଇଁ, ଆଜି କୌଣସି ବି ନୂଆ ଜିନିଷ ଶିଖିବାରେ ଟାର୍ଗେଟ୍ ରଖନ୍ତୁନି ଯେ ମୁଁ ନୂଆ ଜିନିଷ ଶିଖିକି କାଲି ଏକ୍ଜାମ୍ରେ କରିଦେବି, କୌଣସି ମ୍ୟାଥ୍ ଆଜି ଚାପ୍ଟର ପଢ଼ିବି କାଲିକି ଆନ୍ସର୍ ଦେବି। ସାଙ୍ଗମାନେ, ସେଇଟା ବହୁତ କଷ୍ଟସାଧ୍ୟ ଆପଣମାନଙ୍କ ପାଇଁ ହେଇପାରେ। ଯାହା ପଢ଼ି ଦେଇଛନ୍ତି ଟିକେ ଖାଲି ଆଖି ପକେଇ ଦିଅନ୍ତୁ, ମାନେ ରିଭିଜନ୍ ଟିକେ କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ କାଲି କାମରେ ଲାଗିବ। ଯେମିତି ନର୍ମାଲି ଧରନ୍ତୁ ଆଲଜେବ୍ରାରେ ଯଦି କିଛି ଫର୍ମୁଲା ହେଲା, ମେନ୍ସୁରେସନ୍ରେ କିଛି ଫର୍ମୁଲା ହେଉଛି, ଆପଣ କିଛିଟା ଜିନିଷ ମ୍ୟାଥ୍ ହଉ, ଆପଣଙ୍କର ଓଡ଼ିଆ ହଉ, ଗ୍ରାମାର ହଉ, ସବୁ ଜିନିଷକୁ ଯେଉଁଟା ଆପଣ ପଢ଼ିଛନ୍ତି, ନିଜର ନୋଟ୍ସ ଅଛି, ଟିକେ ଟିକେ ଖାଲି ନଜର ପକେଇ ଦିଅନ୍ତୁ ମନେ ରଖିଦେବା ପାଇଁ। ଆଉ କାଲିକା ପାଇଁ କୌଣସି ବ୍ୟସ୍ତ ହେଇଯାଆନ୍ତୁନି, କାଲି କ୍ୱେଶ୍ଚନ୍ କ'ଣ ପଡ଼ିବ, ମୁଁ କେମିତି କରିବି, ରିଲାକ୍ସ, କୌଣସି ବ୍ୟସ୍ତ ହେବାର ନାହିଁ, ଆପଣ ଆରାମସେ ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଚାଲନ୍ତୁ ଆଉ କିଛି ଜିନିଷ କହିବି କ'ଣ ସାଙ୍ଗରେ ନେବେ ନାହିଁ, ଏବଂ OMR ବେସ୍ଡରେ ଆପଣଙ୍କୁ ଦେଖେଇବି କ'ଣ ଏଥର ଫିଲ୍ଅପ୍ କରିବାର ସିଷ୍ଟମ୍ ରହୁଛି କେମିତି। ଯେଉଁମାନେ ପ୍ରଥମ ଥର ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ କାମରେ ଲାଗିବ। ଆପଣ ଯେତେବେଳେ ଏକ୍ଜାମ୍ ହଲ୍କୁ ଯାଉଛନ୍ତି, ମନେ ରଖିଥିବେ କୌଣସି ୱାଚ୍, କାଲକୁଲେଟର, ସ୍ମାର୍ଟ ୱାଚ୍ ହଉ, ଆପଣଙ୍କର ମୋବାଇଲ ଫୋନ୍, ଏସବୁ କୌଣସି ଜିନିଷ ନେଇକି ଯାଆନ୍ତୁ ନାହିଁ। ଏବଂ କେବଳ ଓନ୍ଲି ଲେଖା ହେଇଛି ଦେଖନ୍ତୁ, blue or black ball point ଆପଣ ନେଇକି ଯାଇପାରିବେ, ବଲ୍ ପଏଣ୍ଟ ପେନ୍ ଆପଣ ନେଇକି ଯାଇପାରିବେ। ଆଉ ଆପଣଙ୍କୁ ଦୁଇଟି କପି ମିଳିବ OMRର, ଗୋଟେ ଅରିଜିନାଲ କପି, ଗୋଟେ କ୍ୟାଣ୍ଡିଡେଟ୍ କପି। କେବେ ବି ଫାଷ୍ଟରୁ OMRକୁ ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁନି, ସେପାରେଟ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ମୁଁ ଡିଟେଲ୍ସ OMR ବାବଦରେ କହୁଛି। OMR ସିଟ୍ରେ ଆପଣଙ୍କୁ ମୁଖ୍ୟତଃ ଫିଲ୍ଅପ୍ କରିବା ପାଇଁ କ'ଣ କ'ଣ ସାଙ୍ଗମାନେ ଦେଇଥାଏ, ମୁଖ୍ୟତଃ ଆପଣଙ୍କୁ ଦେଇଥିବ ପ୍ରଥମେ ସେଣ୍ଟରର ନାଁ ରହିବ, ରୋଲ୍ ନମ୍ବର ଏମିତି ଥାଏ, date, question booklet serial number, ଏଇଟା ଇମ୍ପୋର୍ଟାଣ୍ଟ, ବା କୋଡ୍ ସିରିଜ ଯେଉଁ କୋଡ୍ ପାଇଥିବେ, ଆଉ ଆପଣଙ୍କର ଯେଉଁ ସିଗ୍ନେଚର ଥିବ, ଇନଭିଜିଲେଟରଙ୍କ ସିଗ୍ନେଚର ହଉ ଏବଂ ଆପଣଙ୍କର ସିଗ୍ନେଚର ଠିକ୍ ଜାଗାରେ ହେଇଛି କି ନାହିଁ ସେଇଟା ଆପଣଙ୍କର ଦାୟିତ୍ୱ, ସବୁ ଚେକ୍ କରିନେବେ। ଯେଉଁ ଜାଗାର ନଥିବ ଆପଣ କଣ୍ଟାକ୍ଟ କରିପାରିବେ। OMR sheet fill up ପୂର୍ବରୁ ଆପଣ କେବେ ବି ଯଦି ଡାଉଟ୍ ଆସୁଛି ନିଜ ମନରୁ ଫିଲ୍ଅପ୍ କରିବେନି। ସନ୍ଦେହ ଆସୁଥିଲେ କାହାକୁ ବି ପଚାରିବା ନାହିଁ, ଇନଭିଜିଲେଟରଙ୍କୁ ପଚାରିବେ ଯିଏ ପ୍ରେଜେଣ୍ଟ ଥିବେ। କୌଣସି ସାଙ୍ଗସାଥି ଡିଷ୍ଟର୍ବାନ୍ସ କରିବାଟା ଠିକ୍ ହେବ ନାହିଁ। ଓକେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ସାମ୍ପୁଲ ଗୋଟେ ମୁଁ ଆପଣଙ୍କୁ OMR ସିଟ୍ର ଦେଖାଉଛି, ଡିଜାଇନ୍ କେମିତି ଥାଏ ଆପଣମାନଙ୍କର। ଏଇଠି ଗୋଟେ ଦେଖନ୍ତୁ, ମୁଁ ଗୋଟେ OMR ସିଟ୍ର ଜଷ୍ଟ ଆପଣମାନଙ୍କ ସାମ୍ପୁଲ ଦେଖାଉଛି। ଏଇଠି ଲକ୍ଷ୍ୟ କରନ୍ତୁ ଏ ସାମ୍ପୁଲଟିରେ ଆପଣ କେମିତି କରିପାରିବେ। ଆପଣଙ୍କର ଏଠି ଏମିତି ଥାଏ, ଏଟା ଗୋଟେ ସାମ୍ପୁଲ ଦେଖେଇଛି ସାଙ୍ଗମାନେ। ଆପଣଙ୍କର ରୋଲ୍ ନମ୍ବର ଥିବ ଏଠି ଫିଲ୍ଅପ୍ କରିବା ପାଇଁ, ଆପଣଙ୍କର ସେଟ୍ ବୁକଲେଟ୍ ନମ୍ବର ଏମିତି ସବୁ ଥାଏ। ଆପଣ ରୋଲ୍ ନମ୍ବରରେ ଏଇ ଜାଗାରେ 012 ଯେଉଁ ତଳକୁ ଲେଖାଯାଇନି, ତାକୁ ଭଲ ଭାବରେ ଦେଖିକି ଫିଲ୍ଅପ୍ କରିବେ, ତରବର ହେବେ ନାହିଁ। ମୁଁ ବହୁତ ଜାଗାରେ ଲକ୍ଷ୍ୟ କରିଛି, ଭୁଲ କରିସାରିଲା ପରେ ଡାକନ୍ତି, ସାର୍ ଏଇ ଜାଗାରେ ଆମେ ଭୁଲ କରିଦେଲୁ, 1 ଜାଗାରେ 0 ମାରିଦେଇଛୁ, ଆମେ ପୁଣି ଏଇଟାକୁ କରେକ୍ସନ୍ କରିବା ପାଇଁ ବହୁତ ୟାର ପ୍ରୋସେସଟା ବହୁତ ଅସୁବିଧା ହୁଏ। କାରଣ ଆପଣଙ୍କ ପାଇଁ ଅଲରେଡ଼ି ତାର OMR booklet ନମ୍ବରଟା ଅଲରେଡ଼ି ଗୋଟେ ଆନ୍ସର ସିଟ୍ ନମ୍ବରଟା ଇସ୍ୟୁ ହୋଇଥାଏ, ତେଣୁ ସେଇଟା କରିବା ବହୁତ ଅସୁବିଧା। OMR ପାଇଁ ଏପଟା ଭୁଲ କରିବେନି, ଆରାମସେ କରିବେ। କାରଣ ଆଉ ଗୋଟେ କଥା, ଏଇ ପେଜ୍ରେ ବାରକୋଡ଼ ଥାଏ, କିଛିଟା ଜାଗାରେ ଲେଖିବାକୁ ମନା କରାଯାଇଥାଏ, ବହୁତ ସାଙ୍ଗମାନେ ଫୋଲ୍ଡ କରିଦିଅନ୍ତି OMR କପିକୁ। କୌଣସି କିଛି କରିବେନି, କେବଳ ଯାହା ଦେଇଥିବ ଭଲ ଭାବରେ ଫିଲ୍ଅପ୍ କରିବେ। ମୁଁ ଫିଲ୍ଅପ୍ ପ୍ରୋସେସଟା ବି ଆପଣଙ୍କୁ ଦେଖେଇବି। ତା ସାଙ୍ଗରେ ଆନ୍ସରରେ ମାରିଲା ବେଳେ ଭଲ ଭାବରେ ଲକ୍ଷ୍ୟ କରିକି ଗୋଟିଏ ଅପସନ୍ ଯେଉଁଟା ଠିକ୍ ସେଇଟାକୁ କ୍ଲିକ୍ କରିବେ, ତରବରରେ ଭୁଲଭାଲ ମାରିବେନି। କାରଣ ସବୁ ଦେଖନ୍ତୁ ABCD ଏମିତି ଲେଖା ହେଇଥାଏ, ଟିକିଏ ଏପଟ ସେପଟ ହେଇଗଲେ 2 ନମ୍ବର ଏ ଜାଗାରେ ମାରିବାରେ 3 ନମ୍ବର ଏ ହେଇଯିବ, ବାସ୍ ସରିଗଲା ଭୁଲ। 2 ନମ୍ବର ବି ଭୁଲ ହେଲା, ଆପଣ ଯଦି ଲକ୍ଷ୍ୟ ନ କରିଥିବେ, 2 ନମ୍ବର ବି ଯଦି ଲକ୍ଷ୍ୟ କରିଥିବେ, ସିଏ ବି ଭୁଲରେ ଯଦି ହେଇଥିଲା, 3 ନମ୍ବର ବି ଆପଣଙ୍କର ଲସ୍ରେ ଯିବ। ତେଣୁ ସେମିତି କରିବେନି। ଆଉ ଗୋଟେ ଭଲ କଥା କହିବି, ଏକ୍ଜାମ୍ରେ କ୍ୱେଶ୍ଚେନ୍ ଶେଷ ପର୍ଯ୍ୟନ୍ତ ସବୁକୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି କହୁଛି ସାଙ୍ଗମାନେ, ବେଳେବେଳେ ଏମିତି କ୍ୱେଶ୍ଚେନ୍ ଫାଷ୍ଟରୁ ଥାଏ ଆପଣଙ୍କୁ, ଧରନ୍ତୁ ଏଇଠି ଗୋଟେ ଫାଷ୍ଟ କ୍ୱେଶ୍ଚେନ୍ ଆନ୍ସରରେ ଆପଣ ଆସୁନାହିଁ, କ୍ୱେଶ୍ଚନ୍ ନମ୍ବର 11 କରୁଛନ୍ତି, ଗୋଟେ ମ୍ୟାଥଟେ ଆପଣଙ୍କୁ ଆସିଲା ନାହିଁ, ଟିକେ କଷ୍ଟ ଲାଗୁଛି କି ମନେ ପଡ଼ୁନାହିଁ, ତାକୁ ବେଶୀ ଟାଇମ୍ ୱେଷ୍ଟ ନ କରିକି ସ୍କିପ୍ କରିଦିଅନ୍ତୁ। ଚାଲନ୍ତୁ 12, 13, 14 ଆଗକୁ ଚାଲନ୍ତୁ, ଯେଉଁଟା ନ ଆସୁଛି ସ୍କିପ୍ କରିଦିଅନ୍ତୁ। ଦେଖିବେ ଲାଷ୍ଟକୁ ଯଦି ସମୟ ବଞ୍ଚିଲା ତାକୁ ରିଭ୍ୟୁ କରିବେ। କାହିଁକି କହୁଛି ନା, ବେଳେବେଳେ ଆପଣ ଦେଖିବେ ଶେଷରେ ବି ଇଜି କ୍ୱେଶ୍ଚେନ୍ ବି ଥିବ ବା ଆପଣଙ୍କୁ ଆସୁଥିବ ସେଇ କ୍ୱେଶ୍ଚେନ୍, କିନ୍ତୁ ଆପଣ ଆସି ଘରେ ଦେଖିଲା ବେଳକୁ ମନ ଦୁଃଖ ହେବ ଯେ ମୁଁ ଛାଡ଼ିକି ଆସିଲି, ସମୟ ହେଲାନି। ତେଣୁ ମୋ ମତରେ ମୁଁ ମୋ ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ କହିବି, ସବୁ କ୍ୱେଶ୍ଚେନ୍କୁ ପଢ଼ି ଦିଅନ୍ତୁ, ତାପରେ ଆପଣ ନିଶ୍ଚିତ ଭଲ ସ୍କୋର କରିବେ ବୋଲି ମୁଁ ଆଶା। ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଲା ପ୍ରଥମ ଜିନିଷ ମନେ ରଖିଥିବେ। ଏକ୍ଜାମ୍ ହଲ୍ରେ କେବେ ବି ଭୁଲରେ ଯେଉଁଟା ଜାଣିନାହାନ୍ତି, 41ର ଆନ୍ସର୍ ମୁଁ ଜାଣିନି ସାର୍, ବି ମାରିଦେବି ନା, ସେମିତି ଭୁଲ କେବେ ବି କରନ୍ତୁ ନାହିଁ। କାହିଁକି ନେଗେଟିଭ୍ ମାର୍କ ଅଛି ଆପଣଙ୍କର RI ଏକ୍ଜାମ୍ରେ, କେବେ ବି ସେ ଭୁଲ କରନ୍ତୁ ନାହିଁ। ଯେଉଁଟା ଆନ୍ସର୍ ସଠିକ୍ ଜାଣିଛନ୍ତି ସେଇଟାକୁ କ୍ଲିକ୍ କରନ୍ତୁ, ଯେଉଁଟା ନ ଜାଣିଛନ୍ତି ଠାଉରିଆ ମାରନ୍ତୁ ନାହିଁ। ବୁଝିହେଲା ସାଙ୍ଗମାନେ? ନିଶ୍ଚିତ। ଏବେ ଦେଖିବା, ମୁଁ ଆପଣଙ୍କୁ OMR ସିଟ୍ର କିଛି ପ୍ରୋସେସ୍ ଦେଖାଉଛି, ଏଠି ଲକ୍ଷ୍ୟ କରନ୍ତୁ। OMR ସିଟ୍ରେ ଆପଣ ଏଠି ଜାଣିପାରିବେ କେଉଁଟା ଠିକ୍ ପ୍ରୋସେସ୍। ଯେଉଁମାନେ ପ୍ରଥମ ଥର ପାଇଁ OMR ବେସ୍ଡରେ ଦେଉଥିବେ, ଆପଣ ଜାଣିଥିବେ, ଏମିତି କୌଣସି ଡବଲ ଆନ୍ସର୍ ମାରିବେ ନାହିଁ, କୌଣସି ଭୁଲ ଠିକ୍ ଇଏ ସିମ୍ବଲ ମାରିବେନି, କମ୍ପ୍ଲିଟଲି ଏସବୁ ରଙ୍ଗ। ଦେଖନ୍ତୁ, ଏ ସବୁ ରଙ୍ଗ ପ୍ରୋସେସ୍। ତାହେଲେ ଆକ୍ଚୁଆଲି ଅରିଜିନାଲ ଆପଣ ଯଦି ଠିକ୍ ମାରିବେ ତାହେଲେ କେମିତି କରିବେ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି। କରେକ୍ଟଟା ଦେଖନ୍ତୁ, ପୁରା ଯେଉଁଟା ଅରିଜିନାଲ ଆନ୍ସର୍ ଡି ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଲ କରିବେ। ଆଉ ସାଙ୍ଗମାନେ କେବେ ବି ପେନସିଲରେ ଭାବିବେନି ମୁଁ କରିବି ତାପରେ ଇରେଜ୍ କରିଦେବି, ଜମାରୁ ସେମିତି କରିବେନି। ଆଉ କୌଣସି ଭାବରେ ଫ୍ଲୁଇଡ୍ ଇରେଜର ଯେଉଁ ହ୍ୱାଇଟନର ଯାହାକୁ କହୁଛନ୍ତି, ସେସବୁ ଜିନିଷ କେବେ ବି ସେଠି ତ ଆଲାଉ ନାହିଁ, ସେ କାମ କେବେ କରିବେ ନାହିଁ। ଆଉ ସାଙ୍ଗରେ ଆଡ଼ମିଟ୍ କାର୍ଡ଼ ନେଲା ବେଳେ ବହୁତ କ୍ୱେଶ୍ଚନ୍ ମୋତେ କମେଣ୍ଟରେ ଆସିଲାଣି, ସାର୍ ଆମେ କଲର୍ ନେବୁ ନା ବ୍ଲାକ୍? ସେମିତି କିଛି ନାହିଁ ସାଙ୍ଗମାନେ, OSSSCରେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣ, କୌଣସି କଲର୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କିଛି ନାହିଁ। ଆପଣ ଆଡ଼ମିଟ୍ କାର୍ଡ଼ ହିଁ ପ୍ରିଣ୍ଟ କରିକି ନିଅନ୍ତୁ, ବାସ୍ ତାକୁ ରେଡ଼ି କରିକି ଆଜି ରଖିଦିଅନ୍ତୁ, ଆଉ କାଲି ପାଇଁ ଅସୁବିଧା ହେବେନି। ଆଉ ମୁଁ ମୋ ବ୍ୟକ୍ତିଗତ ଭାବରେ କହିବି, ଯେହେତୁ ଆପଣ ଦୁଇଟି ସିଫ୍ଟ ଏକ୍ଜାମ୍ ଦେବେ, ଏତେ ସମୟ ରହିବେ, ଯଦି ନିଜର ପାଣି ବୋଟଲ ସାଙ୍ଗରେ ନେବେ, ଏକ୍ଜାମ୍ ହଲ୍କୁ ବି ନେଇପାରିବେ। ଯଦି ଟ୍ରାନ୍ସପାରେଣ୍ଟ ବୋଟଲ ହେଇଥିବ, ମାନେ ଏପଟରୁ ସେପଟ ଦେଖାଯାଉଥିବ, ଯେମିତି ପ୍ଲାଷ୍ଟିକ୍ ବୋଟଲ ଆପଣମାନେ ମିଳୁଛି ମାର୍କେଟରେ, ସେଇଭଳିଆ ନେଇପାରିବେ। ନିଜ ସାଙ୍ଗରେ ବି ଯଦି କିଛି ବାହାରୁ ଏ କୋଭିଡ଼ ସମୟ ଚାଲିଛି, ଆପଣ ଯଦି ନ ଖାଇବେ, କିଛି ଖାଇବା ବି ନିଜ ପାଖରେ ଆପଣ କେକ୍ ହଉ, ବିସ୍କିଟ୍ ହଉ, ଯାହା ଆପଣ ଶୁଖିଲା ଖାଦ୍ୟ ନେଇକି ଯାଇପାରିବେ, ଯାହାଫଳରେ କି ଆପଣ ଯେଉଁ ମଝିରେ 10ରୁ 12 ଏକ୍ଜାମ୍ ହେଲା ପରେ ଆପଣ କ'ଣ କରିପାରିବେ, ମଝିରେ ଯେଉଁ ବ୍ରେକ୍ ହେବ ପୁଣି ନେକ୍ସଟ ଏକ୍ଜାମ୍କୁ ଆପଣ ସେଇ ସମୟରେ ନିଜର ରେଷ୍ଟଟାକୁ ନେଇପାରିବେ, ଖାଇବା ନେଇପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଫାଷ୍ଟ ସିଫ୍ଟ ଏକ୍ଜାମ୍ ଦେଲା ପରେ କୌଣସି ପ୍ରକାରର କ'ଣ ହେଇଛି ତାକୁ ଭାବିବେ ନାହିଁ। ମୁଁ ଏଇଟା ରିକ୍ୱେଷ୍ଟ କରିବି ସବୁ ସାଙ୍ଗମାନଙ୍କୁ, ସବୁ ମୋ ଷ୍ଟୁଡେଣ୍ଟମାନଙ୍କୁ, କେବେ ବି କ'ଣ ହେଇଛି ଡିସ୍କସନ୍ କେବେ ବି କରିବେନି। କେବେ ଆପଣଙ୍କୁ ଲାଗିବ ମୁଁ ଡିସ୍କସନ୍ କରିବି, ସାଙ୍ଗ ଏଇଟା ଠିକ୍ ହେଲା, ଏଇଟା ଭୁଲ ହେଲା, ନା, ଏଇଟା ଡିସ୍କସନ୍ କ'ଣ ହୁଏ, ଠିକ୍ ଥିଲେ ତ କନଫିଡେଣ୍ଟ ମିଳିଯିବ, ଯାହା ହଉ ଭଲ ଅଛି। ଯଦି ଭୁଲ ହେଇଯାଇଥାଏ ନା, ଇଏ ଯେତିକି କନଫିଡେଣ୍ଟ ମିଳିଥିବ, ଇଏ ଭୁଲଟା ଆପଣମାନଙ୍କର ସେତିକି ଡବଲ କନଫିଡେଣ୍ଟକୁ କମେଇ ଦିଏ ସେଇ ସମୟରେ। ତେଣୁ ଟୋଟାଲି ଏ ବାବଦରେ ଭାବନ୍ତୁନି। କାହିଁକି ଭାବିବେ ମୋତେ କୁହନ୍ତୁ, ଆଉ କିଛି ହେଇପାରିବ? ଆନ୍ସର ସିଟ୍ ତ ଆମେ ସବମିଟ୍ କରିସାରିଲେଣି ନାଇଁ। ତେଣୁ କ'ଣ କରିବେ, ଏଟାକୁ ଭୁଲି ଯାଆନ୍ତୁ। ସେକେଣ୍ଡ ସିଟ୍ ପାଇଁ, ସେକେଣ୍ଡ ଯେଉଁ ପେପର 2ରେ ଯେଉଁ ଆପଣ ଏକ୍ଜାମ୍ ଦେବେ, ସେଇଟାକୁ କେମିତି ଭଲ ଭାବେ ସେକେଣ୍ଡ ସିଫ୍ଟ ପାଇଁ ଯେଉଁ ଆପଣ ଭଲ ଏକ୍ଜାମ୍ ଦେବେ, ସେଇଟାକୁ ଟାର୍ଗେଟ୍ କରନ୍ତୁ। ମାଇଣ୍ଡ କୁଲ୍ ରଖନ୍ତୁ, କୌଣସି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆସି ସାରିଲେ ଆମେମାନେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, କେମିତି ହେଇଛି ସେ ବାବଦରେ ଜାଣିବା। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ମୋ ତରଫରୁ ଆପଣମାନଙ୍କୁ କିଛି ବ୍ୟକ୍ତିଗତ ଏକ୍ଜାମ୍ ଟିପ୍ସ। ମନେ ରଖିବେ। ଆଉ ଫାଷ୍ଟରୁ କହିସାରିଛି, ଆଜି ଆଉ କିଛି ନୂଆ ଜିନିଷ ପ୍ରାକ୍ଟିସ୍ ମାନେ ପଢ଼ନ୍ତୁ ନାହିଁ। ନୂଆ ଜିନିଷ ଶିଖିକି ଏକ୍ଜାମ୍ରେ ସେମିତି ମୁଁ କରିଦେବି, ସାଙ୍ଗ କହିଲା ଏକୁ ଟିକେ ପଢ଼ିଦେବି, ତାକୁ ଟିକେ ପଢ଼ିଦେବି, ସେ ଏଇଠରୁ ପଢ଼ିବ, ତା ଦେହରୁ ପଢ଼ିବ, ଏସବୁ କିଛି ନୁହେଁ ସାଙ୍ଗମାନେ। ଏ କନଫ୍ୟୁଜନ୍ ଇଏ ଖାଲି ମାନେ ଆପଣଙ୍କୁ ଲାଗିବ, ସେମିତି କିଛି ନୁହେଁ, ଭୁଲି ଯାଆନ୍ତୁ। କେବଳ ଯାହା ପଢ଼ିଛନ୍ତି ଟିକେ ରିଭାଇଜ୍ କରିଦିଅନ୍ତୁ, ନିଶ୍ଚିତ ଆପଣ ଭଲ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ସମସ୍ତଙ୍କ ପାଇଁ ମୋ ତରଫରୁ ଅନେକ ଅନେକ ନିଶ୍ଚିତ ଆପଣମାନଙ୍କୁ ମୁଁ ବେଷ୍ଟ ଅଫ୍ ଲକ୍ କହିବି। ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ନିଶ୍ଚିତ ଭଲ କରନ୍ତୁ। ମୁଁ ମୋ ତରଫରୁ ଭଗବାନଙ୍କୁ ପ୍ରାର୍ଥନା କରିବି, ଆପଣ ନିଶ୍ଚିତ ସକ୍ସେସ୍ ହୁଅନ୍ତୁ।
ସମସ୍ତଙ୍କୁ ଆଉ ଥରେ ଚିନ୍ମୟ ସାର୍ଙ୍କ ତରଫରୁ, ଆମ ଚ୍ୟାନେଲ୍ ତରଫରୁ, ମୋର ଯେଉଁ ଚ୍ୟାନେଲ୍ ୟୁଟ୍ୟୁବରେ ତାଙ୍କ ତରଫରୁ ମୁଁ ନିଜେ ଆପଣମାନଙ୍କୁ ଅନେକ ଅନେକ ୱିଶ୍ କରୁଛି, ଆପଣ ଭଲ କରନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମର ଅପକମିଂ ଏକ୍ଜାମ୍ ପାଇଁ, କମ୍ପିଟେଟିଭ୍ ପାଇଁ ସମସ୍ତ ଭିଡ଼ିଓ ଆମେ ଯେମିତି ପଢ଼ୁଥିଲେ ସେମିତି ମୁଁ ନିଶ୍ଚିତ ଆପଣମାନଙ୍କ ସହ ଅଛି। Thank you, all the best.